ଦକ୍ଷିଣ ରାଉରକେଲା। ଦକ୍ଷିଣ ରାଉରକେଲାରେ ଗାନ୍ଧିଜୀ ଓ ଶାସ୍ତ୍ରୀଜୀଙ୍କ ଜୟନ୍ତୀ। ଦକ୍ଷିଣ ରାଉରକେଲାର ଗୋପବନ୍ଧୁ ୱେଲଫେୟାର ଟ୍ରଷ୍ଟ ଆନୁକୂଲ୍ୟରେ ଜାତିର ଜନକ ମହାତ୍ମା ଗାନ୍ଧୀ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ସ୍ଥାନୀୟ ବାଲିଯୋଡ଼ି ଅଞ୍ଚଳରେ ପାଳିତ ହୋଇଯାଇଛି। ସମ୍ପାଦକ ଅରୁଣ କୁମାର ପରିଡ଼ାଙ୍କ ଅଧ୍ୟକ୍ଷତାରେ ଡାକ୍ତର ଫକୀର ଚରଣ ହୋତା, ଡାକ୍ତର ବିଷ୍ଣୁପ୍ରିୟା ଦେଇ, ପିପି ରାୟ, ବାସୁଦେବ ସାମଲ, ସୀମାଞ୍ଚଳ ପଣ୍ଡା, ସନାତନ ସାହୁ, ମୁରଲୀଧର ଦାସ ଯଥାକ୍ରମେ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଓ ବକ୍ତା ଭାବେ ଯୋଗଦେଇ ମହାତ୍ମା ଗାନ୍ଧୀଙ୍କ କର୍ମମୟ ଜୀବନ, ସ୍ୱାଧୀନତା ସଂଗ୍ରାମ, ବ୍ରିଟିଶ ବିରୋଧୀ ନୀତି, ଲବଣ ସତ୍ୟାଗ୍ରହ, ଭାରତ ଛାଡ଼ ଆନ୍ଦୋଳନ, ସର୍ବୋପରି ଅଖଣ୍ଡ ଭାରତ ଗଠନରେ ତାଙ୍କର ଭୂମିକା ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ସେହିପରି ଶାନ୍ତିଦୂତ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲବାହାଦୁର ଶାସ୍ତ୍ରୀ ସରଳ ନିଷ୍କପଟ ଜୀବନୀ ଓ ରାଜନୀତି ସମ୍ପର୍କରେ ଅତିଥିମାନେ ସେମାନଙ୍କ ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାସୁଦେବ ସାହୁ, ସନାତନ ବାରିକ, ହରିହର ବେହେରା, ବିଶ୍ୱାସ ନାଥ ଦାସ, କାହ୍ନୁଚରଣ ବେହେରା, ଶୁଭଶ୍ରୀ ନାୟକ, ପ୍ରତିମା ପାଣିଗ୍ରାହୀ, ପ୍ରଭାସିନୀ ରାଉତ, ସୁଲତା ସୂର୍ଯ୍ୟକାନ୍ତି ପାଢ଼ୀ, ମମତା ଦାସ, ଝୁନୁରାଣୀ ଦାସ, ବନିତା ସେଠୀ, କବିତା ବାରିକ, ସୁଚିତ୍ରା ବେହେରା, ରବିତା ନାୟକ, ଅନୁଶ୍ରୀ ଦାସ, ଜୟନ୍ତୀ ବେହେରା, ଯାଜ୍ଞସେନୀ ଡାକୁଆ, ପୁଷ୍ପଲତା ଜାନି, ମନୋଜ ସାମଲ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ଅନ୍ତର୍ଯାମୀ ବେଉରା ଧନ୍ୟବାଦ ଦେଇଥିଲେ। ସେହିଭଳି ସାରନଗରୀ ସ୍ଥିତ ଘରୋଇ କୋଚିଂ ସେଣ୍ଟର ବିଦ୍ୟା ଷ୍ଟଡି ପଏଣ୍ଟ ଆନୁକୂଲ୍ୟରେ ଜାତିର ଜନକ ମହାତ୍ମା ଗାନ୍ଧୀ ଓ ଶାନ୍ତିଦୂତ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଅନୁଷ୍ଠାନର ସମ୍ପାଦକ ସରୋଜ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଅଧ୍ୟାପକ ସତ୍ୟେନ୍ଦ୍ର କୁମାର ସିଂ ଯୋଗଦେଇ ଦୁଇ ମହାନ ପୁରୁଷଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ବକ୍ତାମାନେ ସତ୍ୟର ପୂଜାରୀ ମହାତ୍ମା ଗାନ୍ଧୀ ଓ ଶାସ୍ତ୍ରୀଜୀଙ୍କ ସ୍ୱାଧୀନତା ସଂଗ୍ରାମ, ସମାଜ ସେବା, ଗ୍ରାମ ସ୍ୱରାଜ୍ୟ ଅଭିଯାନ, ସର୍ବୋପରି ଆଧୁନିକ ଭାରତ ଗଠନରେ ଏହି ଦୁଇ ମହାନ ନେତାଙ୍କ ସମ୍ପର୍କରେ ବିଶଦ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ସେକ୍ଟର 22 କର୍ମଚାରୀ କଲ୍ୟାଣ ଟ୍ରଷ୍ଟର ନରେନ୍ଦ୍ର ମଲ୍ଲିକ, ଶିବଶଙ୍କର ନାୟକ, କ୍ଷୀରୋଦ ପଶାୟତ, ସୁକନାଥ ବିଷୋୟୀ, ପଦ୍ମଲୋଚନ ଡୋରା, ଚନ୍ଦ୍ରଶେଖର ମୁନିଙ୍କ ସମେତ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।